ଲେଡି ସିଙ୍ଗମ ବା ଦବଙ୍ଗ କପ୍ ଭାବରେ ସାରା ଦେଶର ପରିଚିତ ଥିବା ମହିଳା ପୋଲିସ ଅଧିକାରୀ ଜୁନମନି ରାବା ଆଉ ନାହାନ୍ତି। ଅପରାଧୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିବା ଆସାମର ଏହି ଲେଡି ଅଧିକାରୀ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମାତ୍ର 30 ବର୍ଷ ବୟସରେ ଜୁନମନି ଏ ଦୁନିଆରୁ ବିଦାୟ ନେଇଛନ୍ତି। ନିଜର ମଙ୍ଗେତରକୁ ଗିରଫ କରି ଏକଦା ଏହି ଲେଡି ଅଧିକାରୀ ବେଶ୍ ଚର୍ଚ୍ଚାରେ ରହିଥିଲେ। ଜନ୍ମନି ଆସାମ ପୋଲିସରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଆସାମର ନାଗା ନିକଟରେ ଗୋଟାଏ ଟ୍ରକ୍ ତାଙ୍କର ଗାଡ଼ିକୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କର ପରିବାର ଲୋକେ। ଏବେ ବି ତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ତେଣୁ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପରିବାରବର୍ଗଙ୍କ ପକ୍ଷରୁ ଦାବି ହୋଇଛି। ତେବେ ଦିନ 2ଟା ବାଜି 30 ମିନିଟ୍ ସମୟରେ ତାଙ୍କର ଦୁର୍ଘଟଣା ଖବର ପାଇବା ପରେ ପୋଲିସ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇଥିବା କଣ୍ଟେନର ଟ୍ରକ୍କୁ ପୋଲିସ ଜବତ କରିଥିବା ବେଳେ ତାର ରେଜିଷ୍ଟ୍ରେସନ ନମ୍ବର ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ମହିଳା ଏସ୍ଆଇ କାହିଁକି ସିଭିଲ ଡ୍ରେସ୍ରେ ଏକା ଗାଡ଼ିରେ ଯାଉଥିଲେ, ସେ ନେଇ କିଛି ଜଣାପଡ଼ିନି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜୁନମନିଙ୍କ ମା ଅଭିଯୋଗ କରିଛନ୍ତି। Bureau report, Abhay news Odisha.